ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଆଳିରେ ବେଆଇନ ଗୋ ଚାଲାଣ ଓ ଅଭିଯୋଗକାରୀଙ୍କୁ ପୋଲିସର ଆକ୍ରୋଶମୂଳକ ଗିରଫଦାରୀ ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦ୍ରାପଡ଼ା ତରଫରୁ ଆଇଜିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଏସ୍ପି ହରେଶ ଚନ୍ଦ୍ର ପାଣ୍ଡେଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ବିନ୍ଦୁ ସାଗର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବେଆଇନ ଗୋରୁ ତସ୍କରଙ୍କୁ ଆଳି ପୋଲିସର ଅହେତୁକ ଅନୁକମ୍ପା, ବେଆଇନ ଗୋରୁ ଚାଲାଣକାରୀ ଓ ପୋଲିସର ମଧୁଚନ୍ଦ୍ରିକା ବିଷୟରେ ସିଧାସଳଖ ଇଙ୍ଗିତ କରୁଛି ଏବଂ ବେଆଇନ ଗୋରୁ ଚାଲାଣ ସମ୍ପର୍କରେ ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ, ଦୁଷ୍ମନ୍ତ ଆଚାର୍ଯ୍ୟ ଓ ସଞ୍ଜୟ ବର୍ମା ପୋଲିସ ଆଇଆଇସିଙ୍କୁ ଆଗୁଆ ସୂଚନା ଦେବା, ଥାନାକୁ ଗୋରୁ ଗାଡ଼ି ଆସିବା ପରେ ଗୋରୁ ଗାଡ଼ି ଅନ୍ତର୍ଦ୍ଧାନ ହୋଇଯିବା ଓ ଘଟଣାକ୍ରମରେ ଏତଲାକାରୀଙ୍କୁ ପୋଲିସ ଅଟକ ରଖି ପରେ କୋର୍ଟ ଚାଲାଣ କରି ଜେଲକୁ ପଠାଇବା, ଏ ସମସ୍ତ ଘଟଣା କୋଉଠି ନା କୋଉଠି ପୋଲିସ ଓ ଗୋରୁ ଚାଲାଣକାରୀଙ୍କୁ ପ୍ରୋତ୍ସାହିତ କରୁଥିବାର ସ୍ପଷ୍ଟ ପ୍ରମାଣିତ କରୁଛି ବୋଲି ଯୁବମୋର୍ଚ୍ଚା ଅଭିଯୋଗ କରିଛି। ବେଆଇନ ଗୋରୁ ଚାଲାଣକାରୀ ଫେରାର ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବା, ସମ୍ପୃକ୍ତ ଗୋରୁ ଗାଡ଼ିକୁ ଜବତ କରାଯିବା, ଗୋରୁ ଚାଲାଣକାରୀଙ୍କୁ ପ୍ରୋତ୍ସାହିତ କରୁଥିବା ଆଳି ଥାନାଧିକାରୀଙ୍କୁ ତୁରନ୍ତ ବଦଳି କରାଯିବା, ଗିରଫ ହୋଇଥିବା 3 ଜଣ ସାମାଜିକ କର୍ମୀଙ୍କୁ ତୁରନ୍ତ ନିର୍ଦ୍ଦୋଷରେ ଖଲାସ କରାଯିବା ଓ ସମ୍ପୂର୍ଣ୍ଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଆଦି 5 ଦଫା ଦାବି ସମ୍ବଳିତ ଦାବିପତ୍ର ଆଇଜିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ପ୍ରତିନିଧି ମଣ୍ଡଳୀର ଯୁବମୋର୍ଚ୍ଚା ପ୍ରଭାରୀ ତଥା ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଉପସଭାପତି ଶୋଭନ ଆଚାର୍ଯ୍ୟ, ସମ୍ପାଦକ ରତିରଞ୍ଜନ ଜେନା, ତେଜେଶ୍ୱର ମଲ୍ଲ, ବିକାଶ କୁମାର ପରିଡ଼ା, ଅବିନାଶ ସ୍ୱାଇଁ, ବିଭୂତି ବେହେରା, ଅମର କୁମାର ରାଉତ, ବିଶ୍ୱପ୍ରକାଶ ନାୟକ, ଦେବାଶିଷ ମଲ୍ଲିକ, ସୌମ୍ୟରଞ୍ଜନ ମଲ୍ଲିକ, ବଳରାମ ବେହେରା, ବାସୁଦେବ ତ୍ରିପାଠୀ, ସିଲୁ ପ୍ରସାଦ ମହାରଣା, ସତ୍ୟପ୍ରକାଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ 2 ଦିନ ମଧ୍ୟରେ ତହିଁ ଆଖିଦୃଶିଆ ପଦକ୍ଷେପ ନିଆ ନଗଲେ ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ଦାସ ଚେତାବନୀ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ବର୍ତ୍ତମାନ ଯାହା ଜଣାପଡ଼ୁଛି, ଶାସକ ଦଳର ହାତ ବାରିସି ସାରିଛି। ଆଳିରେ ପୋଲିସ ଆଉ ଏ ବେଆଇନ ଗୋ ଚାଲାଣକାରୀଙ୍କ ସହିତ ଯେଉଁ ସମଝୋତା ହେଇଛି, ମିଲିଭଗତ ହେଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଗୋଟିଏ ନିରୀହ ଲୋକ ଯିଏକି ଗୋ ଚାଲାଣକୁ ବିରୋଧ କରିକି ପୋଲିସକୁ ଜଣାଉଛି ଏବଂ ପୋଲିସ ସେ ଯେଉଁ ଗୋ ଚାଲାଣକାରୀଙ୍କୁ ଆରେଷ୍ଟ ନ କରିକି ଯିଏ ସୂଚନା ଦେଉଛି ତାଙ୍କୁ ଆରେଷ୍ଟ କରିକି ଜେଲକୁ ଭରୁଛି। ତେଣୁ ଏଠି ପ୍ରଶାସନ ନିଦାବିଷ୍ଣୁ ସାଜିଛି, ଆଜି ଶାସକ ଦଳର ବାରିଶ ସାଜିଛି। ତେଣୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏହାର ଦୃଢ଼ ପ୍ରତିବାଦ କରୁଛି। ଏହି ଘଟଣା ସମ୍ପର୍କରେ ଆମେ ଏସ୍ପିଙ୍କୁ ଆଜି ଅବଗତ କରାଇଲୁ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.